ହାତରେ ଭିକ୍ଷା ଥାଳ ଆଉ ମନରେ ପୁଅକୁ ବଞ୍ଚାଇବା ପାଇଁ ବାପା ମାଆଙ୍କର ସଂଘର୍ଷ। ଭେଣ୍ଡିଆ ପୁଅ ଯେତେବେଳେ ମୃତ୍ୟୁ ସହ ସଂଘର୍ଷ କରୁଥିବ ଆଉ ବାପା ମା ପାଖରେ ଚିକିତ୍ସା ପାଇଁ ଟଙ୍କା ନଥିବ, ସରକାରୀ ସହାୟତା ମିଳୁନଥିବ, ସେତେବେଳେ ଏମିତି ଭିକ୍ଷାବୃତ୍ତି ଆପଣେଇବାକୁ ବାଧ୍ୟ ହୋଇଛନ୍ତି ବାପା ମା। ଏ ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ। ପଥରା ଗାଁ ମଝିସାହିର ନିରାକାର ସାଧବ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ଏମିତି ପନ୍ଥା ଆପଣେଇଛନ୍ତି ତାଙ୍କ ବାପା ଲକ୍ଷ୍ମଣ ସାଧବ ଓ ମା ସଂଯୁକ୍ତା ସାଧବ।
ଡକ୍ଟର କହୁଛି 20 ଲକ୍ଷ ସରିବ। କେଉଁଠୁ ମୁଁ ଆଣିବି? ମୁଁ 20 ଲକ୍ଷ ବାର ଦୁଆର ଭିକ ମାଗିକିରି ଚଳୁଛି। ବାର ଦୁଆର ଭିକ ମାଗି ତାକୁ ଦେଖେଇଲି। ମୁଁ ତ ମିଶିକି କିଡ଼ନୀ ଫିଡ଼ନୀ ଦେଇପାରିବି ନାହିଁ, ନହେଲେ ମୋର ଡାଇବେଟିସ୍ ଅଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ କିଛି ସହାୟତା ନିରାକାରଙ୍କୁ ମିଳିଥିବା ବେଳେ ଘରେ ଥିବା ସଞ୍ଚିତ ଟଙ୍କା ଓ ସୁନା ଗହଣା ବିକ୍ରି କରି ପୁଅର ଚିକିତ୍ସା ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଅର ଚିକିତ୍ସା ପାଇଁ ପାଖାପାଖି 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଏବେ ପ୍ରତି ସପ୍ତାହରେ ଡାୟାଲିସିସ୍ ପାଇଁ ଆବଶ୍ୟକ ପଡୁଛି 15,000 ଟଙ୍କା। ହେଲେ ସ୍ୱାସ୍ଥ୍ୟ କାର୍ଡରୁ ପ୍ରତି ଡାୟାଲିସିସ୍ ପାଇଁ ମିଳୁଛି ମାତ୍ର 1500 ଟଙ୍କା। ଅବଶିଷ୍ଟ ଟଙ୍କା ଯୋଗାଡ଼ କରିବା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଉଭୟ ବାପା ଓ ମା।
ଡକ୍ଟର କହୁଛି କିଡ଼ନୀ ପକାଇଲେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ମୋ ପାଖରେ ତ 20 ଲକ୍ଷ ଟଙ୍କା ନାହିଁ। ସରକାରଙ୍କୁ ଅନୁରୋଧ କରି କହୁଛି, ମୋତେ କିଛିଟା କିଛିଟା ସହଯୋଗ ହେବ।
ନିରାକାର ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଉଥିବା ବେଳେ ପୁଅର କିଡନୀ ପ୍ରତିରୋପଣ କରିବା ପାଇଁ ଡାକ୍ତର କହିଛନ୍ତି। କିନ୍ତୁ କିଡନୀ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେଉଥିବାରୁ ନିରାକାରଙ୍କୁ ବଞ୍ଚାଇବା ପାଇଁ ବାପା ମା ଓ ଗ୍ରାମବାସୀ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି।
ମୁଁ କାମ କରୁଥିଲି, ମୋ ଦେହ ଅସୁସ୍ଥ ଲାଗିବାରୁ ମୋର କିଡ଼ନୀ ଦୁଇଟା ଫେଲୁଅର୍ ହେଇଯାଇଛି। ମେଡ଼ିକାଲ ଗଲା, ଡକ୍ଟର କହିଲା କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। କିଡ଼ନୀ ନ ପକେଇଲେ ମୁଁ ବଞ୍ଚିବିନି, ମରିଯିବି।
ସରକାର କିମ୍ବା କୌଣସି ଅନୁଷ୍ଠାନ ଯଦି ସେ ପିଲାକୁ ସହାୟ ହେବ, ଗୋଟେ 22 ବର୍ଷର ଯୁବକ ତ ଗୋଟେ ନୂଆ ଜନ୍ମ ପାଇବ ବୋଲି ଏହା ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆକୁଳ ନିବେଦନ କରୁଛି।
ଖଲିକୋଟରୁ ଅମର ସାହୁ, କନକ news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.